ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଗ୍ରନ୍ଥର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପ୍ରଥମ ଅଧ୍ୟାୟର 74ରୁ 79 ପଦାବଳୀ ପର୍ଯ୍ୟନ୍ତ।
ଜଗତ ପାରସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ ସଙ୍କଟ ତରି ଯାନ୍ତି ଭଲେ। ଯେ ଭୟ ଜୀବତେ ଜହରେ ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରେ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ।
ଏହି ପଦାବଳୀ ଭିତରେ ଗୋଟିଏ କଥା ଆସୁଛି। ଶ୍ରୀ ସୁତମୁନିଙ୍କୁ ଶୌନକାଦି ମୁନିମାନେ ପଚାରୁଛନ୍ତି ଯେ ଆପଣ ସେଇ ପବିତ୍ର ଭଗବାନଙ୍କର କଥା କହନ୍ତୁ, ଯେଉଁ ଭଗବାନଙ୍କର ନାମକୁ ସଂକୀର୍ତ୍ତନ କଲେ ଏ କଳିହତ ମାନବ ତରିଯାଏ। ଭଗବାନଙ୍କର ନାମର ମହିମା ଏଇଭଳି ଭାବରେ ପ୍ରଚାରିତ ଯେ ଅନାୟାସରେ ଆୟାସରେ ଯିଏ କେହି ଭଗବାନଙ୍କର ନାମକୁ ଗ୍ରହଣ କରିଯାଏ, ସେ ଏ ଭବସାଗରରୁ ତରିଯାଏ। ଆପଣ ତପୋନିଷ୍ଠ ବିଦ୍ୱାନ ଏବଂ ସର୍ବବେତ୍ତା, ଆପଣ ହିଁ ଜାଣିଛନ୍ତି ସେଇ ପରମ ପାବନୀ କଥାର ରହସ୍ୟ। ଗଙ୍ଗା ଜଳରେ ଯେଉଁମାନେ ସ୍ନାନ କରନ୍ତି, ଗଙ୍ଗା ଜଳକୁ ଯେଉଁମାନେ ପାନ କରନ୍ତି, ଗଙ୍ଗା ଜଳରେ ଏଭଳି ପବିତ୍ରତା ଥାଏ, ସେ ସ୍ନାନ କରୁଥିବା ବ୍ୟକ୍ତିକୁ, ପାନ କରୁଥିବା ବ୍ୟକ୍ତିକୁ ଯେଭଳି ଶୁଦ୍ଧ କରିଦିଅନ୍ତି, ଠିକ୍ ସେଇଭଳି ଭାଗବତୀ କଥା ପୁନାତି ଭୁବନତ୍ରୟମ୍, ଏ ତିନି ଭୁବନକୁ ପବିତ୍ର କରିବାରେ ସକ୍ଷମ। ତା ଭିତରେ ଯେଉଁ ପବିତ୍ରତା ରହିଛି, ଯେଉଁ ରସ ରହିଛି, ଯେଉଁ ହିତକର କଥାମାନ ରହିଛନ୍ତି, ସେ କଥା, ସେ ରସକୁ ଯିଏ ପାନ କରେ ତାର ମହିମା, ତାର ଆନନ୍ଦ, ତାର ଉପକାରିତା ସେ ସମ୍ପୂର୍ଣ୍ଣ ଭାବରେ ଜାଣିପାରେ। ଆପଣ ସେଇ ପରମ ପାବନୀ କଥାକୁ କହି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଯେଉଁ ପୁଣ୍ୟ ଚରିତ୍ର, ସେ ଚରିତ୍ରକୁ ଆମ ଆଗରେ ସବିସ୍ତାର ବର୍ଣ୍ଣନ କରି ଆମକୁ ଧନ୍ୟ କରନ୍ତୁ, ଜଗତକୁ ଧନ୍ୟ କରନ୍ତୁ। କଳିଯୁଗର ମାନବ ଧର୍ମ, ଅର୍ଥ, କାମ ଆଉ ମୋକ୍ଷକୁ କେବଳ ଶବ୍ଦରେ ଉଚ୍ଚାରଣ କରୁଛି। କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟର କବଳରେ ପଡ଼ି ଛଟପଟ ହେଉଛି। ଫଳତଃ ଏଇ କଳି ସମ୍ପୂର୍ଣ୍ଣ ଭାବରେ ମାନବକୁ ଭୟ ଦେଖାଇ ତାଠାରୁ ତେଜ ଆଉ ବୀର୍ଯ୍ୟକୁ ଅପହରଣ କରିଚାଲିଛି। ହେ ମହାତପା, ଏଇ କଳି ଯାହାକୁ ଭୟ କରେ, ସେଇ ଉଦାତ୍ତ ଚରିତ୍ର ଭଗବାନଙ୍କର ସେଇ ପରମ ପାବନୀ କଥାକୁ ଆପଣ ବିସ୍ତାର ପୂର୍ବକ କୁହନ୍ତୁ, ଯଦ୍ୱାରା ସେଇ ପରମ ପାବନୀ କଥାକୁ ଶୁଣି ଏ କଳିହତ ମାନବ ନିଜକୁ ସୁଧାରି ନେବ, ଭଗବାନଙ୍କର ଚରଣର ନିକଟବର୍ତ୍ତୀ ହେବ, ଜୀବନକୁ ସାର୍ଥକ କରିବ। ସେଇଥିରେ ଶ୍ରୀଳ ଜଗନ୍ନାଥ ଦାସଙ୍କର ଶ୍ରମ ସାର୍ଥକ ହେବ। ଭାଗବତୀ କଥା ତିନୋଟି ଲୋକକୁ ସେ ପବିତ୍ରୀକୃତ କରୁଥିବ ଏବଂ ସମସ୍ତେ ପଠନ କରୁଥିବେ, ସମସ୍ତେ ଆଲୋଚନା କରୁଥିବେ, ସମସ୍ତେ ଶ୍ରବଣ କରୁଥିବେ। ଏଇଭଳି ଭାବରେ ଏ ଜୀବନ କିପରି ଧନ୍ୟ ହେବ, ସେଇ କଥା କୁହନ୍ତୁ ହେ ମହାମୁନି। ବିନମ୍ରତାର ସହିତ, ପ୍ରାର୍ଥନାର ସହିତ ଆମେ ଆପଣଙ୍କୁ ନିବେଦନ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ କଥାକୁ, ସରସ ସୁନ୍ଦର କଥାକୁ ଆଲୋଚନା କରିବା। ଜୟ ଜଗନ୍ନାଥ।